ପାର୍ଟିକୁ ଯିବା ପୂର୍ବରୁ ଆପଣମାନେ ଫେୟାର୍ ଆଣ୍ଡ ଲଭଲିର ଦୁଇଟା ଜିନିଷ ମିଶାଇ ଫେସ୍ ପ୍ୟାକ୍ ତିଆରି କରନ୍ତୁ ଆଉ ଆପଣମାନଙ୍କର ଫେସ୍ର ଆପ୍ଲାଏ କରିକି ଆପଣମାନେ ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ କେହି ଚିହ୍ନି ପାରିବେ ନାହିଁ, ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋ ହାତରେ ଅଛି ଫେୟାର୍ ଆଣ୍ଡ ଲଭଲିର ପାଉଚ୍। ଗୋଟେ ପାଉଚ୍ ନେବା, 10 ଟଙ୍କାର ପାଉଚ୍ ନେବା, ଆଉ ସବୁ ବି ଆମେ ନେବାନି, ଅଳ୍ପ ଟିକେ ହିଁ ଆମେ ନେବା। ଫେୟାର୍ ଆଣ୍ଡ ଲଭଲି ସାଙ୍ଗରେ ଆଉ ମାତ୍ର ଦୁଇଟା ଜିନିଷ ଆମେ ମିଶାଇକି ଆମେ ପ୍ୟାକ୍ ତିଆରି କରିବା, ଯାହାକି ଆମର ଚେହେରା ପୁରା ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଆପଣଙ୍କୁ ବିୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ଆପଣମାନଙ୍କର ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି ସମୟ ନଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଘରେ ଆରାମସେ ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ଯେଉଁମାନେ ଗାଁ ଗହଳିରେ ରହିଛନ୍ତି କି ଯେଉଁମାନଙ୍କର ପଇସାର ଅଭାବ, ସେମାନେ ତ ଆଉ ଫେସିଆଲ୍ କରିପାରିବେ ନାହିଁ। ସେମାନେ ଏଇ ଟିପ୍ସ ମାଧ୍ୟମରେ ଘରୋଇ ଉପାୟରେ ଆରାମସେ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ଫେସ୍କୁ ଆଣିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଫେୟାର୍ ଆଣ୍ଡ ଲଭଲିର ପାଉଚ୍ ଗୋଟେ। ଆଉ ଆପଣଙ୍କର ଫେସ୍ ଅନୁଯାୟୀ ନେବେ। ଯଦି ଛୋଟ ଫେସ୍ ଥିବେ ତାହେଲେ ଅଳ୍ପ ନେବେ, ଯଦି ବଡ଼ ଫେସ୍ ଥିବେ ଟିକେ ଅଧିକା ଆପଣମାନେ ଫେୟାର୍ ଆଣ୍ଡ ଲଭଲି ନେବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ହିଁ ନେଇଛି। ତାପରେ ଆମେ ଆକୁ କ'ଣ କରିବା? ଟିକେ ଭଲ ଭାବରେ ଚାମଚରେ ମିକ୍ସ କରିନେବା। କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ବିନା ସାଇଡ଼୍ ଏଫେକ୍ଟରେ ଘରେ ଆରାମସେ ଆପଣମାନେ ପ୍ୟାକ୍ ତିଆରି କରିଦେବେ। ଦେଖନ୍ତୁ, ମୁଁ ଚାମଚରେ ତାକୁ କ'ଣ କରୁଛୁ, ଭଲ ଭାବରେ ମିକ୍ସ କରିନେଉଛୁ। ସମସ୍ତଙ୍କ ଘରେ ଫେୟାର୍ ଲଭଲି ଆଭେଲେବୁଲ୍ ଥିବ, ସମସ୍ତେ ପ୍ରାୟ ଫେୟାର୍ ଲଭଲି ଲଗାନ୍ତି। ତାପରେ ଆମେ କ'ଣ କରିବା? କଞ୍ଚା କ୍ଷୀର ନେବା। ଆପଣମାନେ ବଏଲ୍ କ୍ଷୀର ଟୋଟାଲି ନେବେ ନାହିଁ, କଞ୍ଚା କ୍ଷୀର ଅଳ୍ପ ଟିକେ ହିଁ ନେବେ। ଦେଖନ୍ତୁ, ଏତିକ ନେବେ। ସେଥିରେ ଦେଇକି ତାକୁ କ'ଣ କରିବେ? ଭଲ ଭାବରେ ମିକ୍ସ କରିନେବେ। କଞ୍ଚା କ୍ଷୀର ଜାଣିଥିବେ, ଆପଣମାନଙ୍କର ଫେସ୍କୁ ପୁରା କ୍ଲିନ୍ କରିବାରେ ସାହାଯ୍ୟ କରେ, ପୁରା ଗୋରା କରିବାରେ ସାହାଯ୍ୟ କରେ, ପୁରା ଗ୍ଲୋ ଆଣିବାର ସାହାଯ୍ୟ କରେ। ତାପରେ ଆମେ ଏଠି କ'ଣ କରିବା? ମହୁ ନେବା। ମହୁ ଜାଣିଥିବେ ତ, ଆମର ଫେସ୍ ପାଇଁ ବହୁତ ଭଲ। ମହୁ କ୍ଲିନଜର୍ ଭଳିଆ କାମ କରିବ। ମହୁ କ'ଣ କରିବ? ଆପଣମାନଙ୍କୁ ପୁରା ଫେସ୍କୁ ସାଇନିଂ କରିବାରେ ମଧ୍ୟ ସାହାଯ୍ୟ କରିବ। ଦେଖନ୍ତୁ, ଅଳ୍ପ ଟିକେ ବା ହାଫ୍ ଚାମଚ ଆମେ ମହୁ ନେଇକି ସେଥିରେ ଆମେ ଆଡ଼୍ କରିନେଲେ, ବାସ୍ ଏତିକରେ ଆମର ପେକ୍ ତିଆରି ହେଇଯିବ। ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନେ ତ ଆଉ ମାନେ ବିୟୁଟି ପାର୍ଲର ସେମାନଙ୍କ ପାଖରେ ନଥିବ ବା ଗାଁ ଗହଳିରେ ନଥାଏ, ତ ସେମାନେ କିପରି ମାନେ ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ? ସମସ୍ତଙ୍କର ତ ଫେସ୍କୁ ସୁନ୍ଦର କରିବା ପାଇଁ ଚାହାନ୍ତି। ଧରନ୍ତୁ ଯେଉଁମାନଙ୍କର ବି ପଇସା ନାହିଁ, ପଇସାର ଅଭାବ, ସେମାନେ ତ ଆଉ ବିୟୁଟି ପାର୍ଲର ଯାଇକି ସେମାନେ ଫେସିଆଲ୍ ହେଇପାରିବେ ନାହିଁ ନା। ସିମ୍ପଲ୍ ଫେସିଆଲ୍ଟା ନିହାତି ରୂପେ 500 କି 700 ଟଙ୍କା ଦରକାର। ଆରାମସେ ଆପଣମାନେ ଏଇ ଫେୟାର୍ ଲଭଲି ସହିତ ଦୁଇଟା ଜିନିଷ ମିଶାଇଲେ ଆରାମସେ ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କୁ ଫେସ୍କୁ ଆଣିପାରିବେ। ଦେଖନ୍ତୁ, ବହୁତ ଅଳ୍ପ ସମୟରେ ଆଉ ବହୁତ କମ୍ ଜିନିଷରେ ଆମର ପ୍ୟାକ୍ ତିଆରି ହେଇଗଲା। ୟାକୁ କିପରି ୟୁଜ୍ କରିବା ବା ଆକୁ କିପରି ଆମେ ଆପ୍ଲାଏ କରିବା, ତା ବିଷୟରେ ନିହାତି ଜାଣିବା ଦରକାର। ତେଣୁ ଚାଲନ୍ତୁ, ୟାକୁ ମୁଁ ଆପ୍ଲାଏ କରୁଛୁ ଆଉ ଲାଇଭ୍ ପ୍ରୁଫ୍ ବି ଆପଣମାନଙ୍କୁ ମୁଁ ଦେଖେଇବି। ତେଣୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ଫେସ୍କୁ ଭଲ ଭାବରେ ୱାଶ୍ କରି ଆଣିବେ, ତାପରେ ଡ୍ରାଏ ମଧ୍ୟ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଯେକୌଣସି ବଡି ଲୋସନ୍, ଯେଉଁ ବଡି ଲୋସନ୍ ଆପଣମାନେ ୟୁଜ୍ କରନ୍ତି, ବାସ୍ ନେବେ, ଅଳ୍ପ ଟିକେ ହିଁ ନେବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ହିଁ ନେଇଛି। ତାପରେ କ'ଣ କରିବେ? ୟାକୁ ଫେସ୍ରେ ଆପ୍ଲାଏ କରିନେବେ। ତା ଆଗରୁ ଟିକଲି ଆପଣମାନେ ବାହାର କରିନେବେ ଟିକଲିକୁ। ୟାକୁ ଆପଣମାନେ ବେକରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଫେସ୍ରେ ବଡି ଲୋସନ୍ ଆପ୍ଲାଏ କରିନେଲି, ମୋର ନେଭିଆ ବଡି ଲୋସନ୍ ଆପ୍ଲାଏ କରିନେଲି। ତାପରେ ଆମେ ପ୍ୟାକ୍ ଆପ୍ଲାଏ କରିବା। ଇଏ ଇନଷ୍ଟାଣ୍ଟ ଗ୍ଲୋ ଆପଣମାନଙ୍କୁ ଦେବ। ଥରେ ଆପଣମାନେ ଆପ୍ଲାଏ କରନ୍ତୁ, ପାର୍ଟିକୁ ଯିବା ପୂର୍ବରୁ ଆପ୍ଲାଏ କରିକି ଯାଆନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ ଏତେ ଗ୍ଲୋ କରିବ, ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆମେ ପ୍ୟାକ୍ ଫେସ୍ରେ ଆପ୍ଲାଏ କରିବା। ଆପଣମାନେ କଟନ୍ ସାହାଯ୍ୟରେ ବି ଆପ୍ଲାଏ କରିପାରିବେ, ନହେଲେ ହାତରେ ବି ଆପ୍ଲାଏ କରିବେ। କିନ୍ତୁ ମୋର ହାତରେ ଆପ୍ଲାଏ କରିବା ଭଲ। ମୋତେ ହାତରେ ମାନେ ମୋର କମ୍ଫର୍ଟେବୁଲ୍ ଲାଗେ।
ଏମିତି ଆପଣମାନେ ଆପ୍ଲାଏ କରିଦେବେ। ତାପରେ କ'ଣ କରିବେ? ମସାଜ କରିଦେବେ ହାଲକା ହାଲକା କି। ବୁଟ୍ ଖୋଲିଲେ ଆପଣମାନେ ହାତରେ ବି ଆପ୍ଲାଏ କରିପାରିବେ, ଆପଣଙ୍କର ପାଦରେ ବି ଆପ୍ଲାଏ କରିପାରିବେ। ଆପଣଙ୍କର ଦେଖିବେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ଦେଖନ୍ତୁ, ଆକୁ କ'ଣ କରିବେ? 10ରୁ 15 ମିନିଟ୍ ରେଷ୍ଟ ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ୱାଶ୍ କରିବେ। ଚାଲନ୍ତୁ, ରେଷ୍ଟ 10ରୁ 15 ମିନିଟ୍ ଦେଇଦେବା। ୱାଶ୍ କରି ଆଣିଛି। ଏବେ କ'ଣ କରିବା? ପୁଣି କପଡ଼ାରେ ପୋଛି ନେବା। ଦେଖନ୍ତୁ, ମୋ ଫେସ୍କୁ ଭଲ ଭାବରେ ୱାଶ୍ କରି ଆଣିଲି, ତାପରେ ପୋଛି ମଧ୍ୟ ଦେଇଛି। ଦେଖନ୍ତୁ, ମୋର ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛୁ। ଇଏ ହେଉଛି ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ଦେବ। ଆପଣମାନେ ଘରେ ଆରାମସେ କେବଳ ଫେୟାର ଲଭଲି ସହିତ ଆଉ ଦୁଇଟା ଜିନିଷ ମିଶାଇ ଆପଣମାନେ ଘରେ ତିଆରି କରନ୍ତୁ ଆଉ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ, ପାର୍ଟିକୁ ଯିବା ପୂର୍ବରୁ ଆପଣଙ୍କୁ କେହି ଚିହ୍ନି ପାରିବେ ନାହିଁ। ଆପଣଙ୍କର ଫେସ୍ ପୁରା ଇନଷ୍ଟାଣ୍ଟ ଗ୍ଲୋ ଆଣିବ। ଆପଣମାନେ ବ୍ୟୁଟି ପାର୍ଲର ଗଲେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼େ, ତା ସହିତ ଘଣ୍ଟେ ସମୟ ଲାଗେ। ତ ଆପଣମାନେ ଘରେ ଆରାମସେ ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ଆପଣମାନେ ଫେସ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ତାହେଲେ ଆଜିର ମୋର ଏଇ ଘରୋଇ ଫେସ୍ ପ୍ୟାକ୍ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ବି ଆପଣଙ୍କୁ ୟୁଜଫୁଲ୍ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓ।